ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ସୋମବାର ଦିନ ଆପଣମାନଙ୍କ ମ୍ୟାଥମେଟିକ୍ସ ଏକ୍ଜାମ୍ ଅଛି। ସେଇ ଏକ୍ଜାମ୍ ପାଇଁ ଆମେ ବୀଜଗଣିତର ସବଜେକ୍ଟିଭ୍ ପାର୍ଟ ମଧ୍ୟ ଡିସ୍କସନ୍ କରିସାରିଥିଲେ, କେଉଁଥିରୁ ବହିର କେଉଁ କେଉଁଥିରୁ କୋଶ୍ଚିନ୍ ପଡ଼ିବ ତାକୁ ମଧ୍ୟ ଡିସ୍କସନ୍ କରିଥିଲେ। ଚାଲନ୍ତୁ, ଆଜି ଆମେ ଏଇ ଭିଡ଼ିଓରେ ଜ୍ୟାମିତିର କେଉଁ କେଉଁଠୁ ବହିର କୋଶ୍ଚିନ୍ ପଡ଼ିବ ଏବଂ କେଉଁ କେଉଁ କୋଶ୍ଚିନ୍ ପଢ଼ିକି ଆମେ ପ୍ରିପେୟାର ହେଇପାରିବା ତାକୁ ଆମେ ଡିସ୍କସନ୍ କରିବା। ଏବଂ ଆପଣମାନେ ସମୟ ବିଲକୁଲ ନଷ୍ଟ କରନ୍ତୁ ନାହିଁ, ଭଲସେ ପ୍ରିପାରେସନ୍ କରନ୍ତୁ, କାରଣ ଦଶମ ହିଁ ମେନ୍ ପାଠ ହୋଇଥାଏ ତୁମମାନଙ୍କର। ଚାଲନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିଦେବା। ପିଲାମାନେ ଦେଖ, ଏଇ ଯେଉଁ ବୀଜଗଣିତର ଫାଷ୍ଟ ଅଛି ଆମର ଏଇ ଯେଉଁ ଜ୍ୟାମିତିର ଟର୍ମ ଏଣ୍ଡ 1 ଆଉ ଟର୍ମ ଏଣ୍ଡ 2, ଏଇ ଦୁଇଟାରୁ ଆମ ଟର୍ମ ଏଣ୍ଡ 2ରୁ ମନେ ରଖ 70% ମାର୍କ ଆଉଛି। ଠିକ୍ ଅଛି, ଏଇ ଟର୍ମ ଏଣ୍ଡ 2ରୁ କେତେ 70% ଆଉଛି, ଆଉ ଟର୍ମ ଏଣ୍ଡ 1ରୁ ଆମର 30% ଆଉଛି। ତେଣୁ ଆମେ ଫାଷ୍ଟ ଟର୍ମ ଏଣ୍ଡ 2 ଦେଖିଦେବା କି ଜ୍ୟାମିତିର ଟର୍ମ ଏଣ୍ଡ 2ରେ କେଉଁ କେଉଁ କୋଶ୍ଚିନ୍ ଅଛି, ତାପରେ ଆମେ ଟର୍ମ ଏଣ୍ଡ 1କୁ ଯିବା। ଦେଖନ୍ତୁ, ଟର୍ମ ଏଣ୍ଡ 2ରେ କ'ଣ ଅଛି। ଫାଷ୍ଟ ଆସି ଆମେ ତ୍ରିକୋଣମିତି ଦେଖିବା। ଯଦି ତ୍ରିକୋଣମିତି ଦେଖିବା, ତ୍ରିକୋଣମିତିର ବହିର 4A, 4B ଆଉ 4C ଏଇ ତିନିଟାଙ୍କ ଇମ୍ପୋର୍ଟାଣ୍ଟ। ଶୁଣନ୍ତୁ, ତିନିଟାଙ୍କ ଇମ୍ପୋର୍ଟାଣ୍ଟ କାହିଁକି? ଏଇ ତିନିଟାଙ୍କର ଯେଉଁ ଗ ବିଭାଗ ଅଛି, 4A ଆଉ 4B ର ଗ ବିଭାଗ ସେଇଟା ଇମ୍ପୋର୍ଟାଣ୍ଟ, ଆଉ 4Cର କ ବିଭାଗ। ଦେଖନ୍ତୁ, ଏଇ ତିନିଟାଙ୍କ ଇମ୍ପୋର୍ଟାଣ୍ଟ କାହିଁକି? ଏଇ ତିନିଟାଙ୍କ ପଢ଼ିଗଲେ ଆପଣ ସବୁ ଯାହା ବି କୋଶ୍ଚିନ୍ ପଡ଼ିଥିବ ଆଖି ବୁଜିକି କରିପାରିବେ, ହଁ, ଏଇ ତିନିଟାଙ୍କର ହିଁ କୋଶ୍ଚିନ୍ ପଡ଼ିବ। ଆଉ ତା ସହିତ କ'ଣ ଯେତେକ ତା'ର ସୂତ୍ର ଅଛି ବା ଫର୍ମୁଲା ଅଛି, ଯେମିତିକି sine A plus B, sine A minus B, sine A B, ଏଇ ଯେତେକ ଫର୍ମୁଲା ଅଛି ସବୁ ତ ଫର୍ମୁଲାକୁ ଭଲସେ ଦେଖିଦିଅନ୍ତୁ। ଆଉ ଯେଉଁ ଆମର ଟେବୁଲ୍ ଅଛି, ଯେମିତି ଆମେ ସବୁ ଟେବୁଲ୍ ଅଛି, ଆମର ସାଇନ୍ର ଟେବୁଲ୍ ଅଛି, କସ୍ର ଟେବୁଲ୍ ଅଛି, ଦେଖନ୍ତୁ sine 30 degree, sine 60 degree, ଏଇଟା ଭଲସେ ପଢ଼ି ଦିଅନ୍ତୁ, କାରଣ ଏଇଟା ଲଙ୍ଗ୍ କୋଶ୍ଚିନ୍ ପାଇଁ ଆଉ ସର୍ଟ କୋଶ୍ଚିନ୍ ପାଇଁ ଦୁଇଟାଙ୍କ ପାଇଁ ସାହାଯ୍ୟ କରିବ। ତେଣୁ ଟେବୁଲ୍ଟା ପଢ଼ି ଦିଅନ୍ତୁ ଆଉ ଯେତେକ ଫର୍ମୁଲା ସବୁ ତକ ପଢ଼ି ଦିଅନ୍ତୁ, ଯାହାଫଳରେ ଜ୍ୟାମିତିରେ ସବୁ ତ୍ରିକୋଣମିତିରେ ସବୁଠୁ ଭଲ ହେବ ଏବଂ ଜ୍ୟାମିତି ବିଷୟରେ ଭଲ ମାର୍କ ରଖିପାରିବେ। ଚାଲନ୍ତୁ, ୟା ପରେ ଆମେ ଦେଖିବା ପରିମିତିରେ କ'ଣ କ'ଣ ଅଛି। ଦେଖନ୍ତୁ, ପରିମିତିର ମୁଁ ଯଦି ଯିବି, ପରିମିତିର ଆମେ ଫାଷ୍ଟ ଏକ୍ଜାମ୍ପଲ୍କୁ ଦେଖିଦେବା, କାରଣ ପରିମିତିରେ ଯେଉଁ ବହୁତ ସାରା ଏକ୍ଜାମ୍ପଲ୍ ଆପଣଙ୍କ ଏକ୍ଜାମ୍ରେ ଆସିପାରେ। ଯେମିତିକି ଆମର ଅଛି ଏକ୍ଜାମ୍ପଲ୍ 6, 7, 8, 11, 17 ଆଉ ବହୁତ ସାରା ତାପରେ ଯେଉଁ ଏକ୍ଜାମ୍ପଲ୍ ଅଛି, ଏଇସବୁ ଏକ୍ଜାମ୍ପଲ୍ ଭଲସେ ଦେଖିଦିଅନ୍ତୁ, କାରଣ ଏଇସବୁ ଏକ୍ଜାମ୍ପଲ୍ ଆପଣଙ୍କ ପରୀକ୍ଷାରେ ନିହାତି ଆସିପାରେ। କାରଣ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ମାନଙ୍କରେ ଏହି ଏକ୍ଜାମ୍ପଲ୍ ହିଁ କୋଶ୍ଚିନ୍ ପଡ଼ିଥିଲା, ତେଣୁ ଏଇ ବର୍ଷ ହିଁ ଏକ୍ଜାମ୍ପଲ୍ ପଡ଼ିଯିବ କି ପ୍ରୋବ୍ଲେମ୍ ଯେତକ ଆମ ଅଛି 5ରେ ଯେତକ ପ୍ରୋବ୍ଲେମ୍ ଅଛି, ପରିମିତି ଯେଉଁ 5 ଚାପ୍ଟରରେ ଯେତକ ଅନୁଶୀଳନ ଅଛି ସବୁତକ ପ୍ରୋବ୍ଲେମ୍ ଦେଖି ଥରେ ଥରେ ଦେଖିଦେବେ। ମୁଁ ଜାଣିଛି ତ ଆଗରୁ ପିଲାମାନେ ତ ପ୍ରିପେୟାର କରିଦେଇଥିବ ଆଉ ଆଗରୁ ଦେଖି ସାରିଥିବ, ତଥାପି ଆଉ ଥରେ ଲେଖେ ଓଭରଲୁକ୍ କରିଦେବ ଏଇ ପ୍ରୋବ୍ଲେମ୍ ମାନଙ୍କୁ, ଆଉ ଏକ୍ଜାମ୍ପଲ୍ ସବୁ ତ ଦେଖିଦେବ ହେଲା, କାରଣ ଏକ୍ଜାମ୍ପଲ୍ ବହୁତ ସାରା କୋଶ୍ଚିନ୍ ପଡ଼ି ଆସୁଛି। ଦେଖନ୍ତୁ, ତାପରେ ଯିବା ଆମେ ଅଙ୍କନରୁ। ଯଦି ଅଙ୍କନ କହିବି, ଆମର ଅଙ୍କନ ଲାଷ୍ଟ ତିନିଟା ଦେଖିଦେଲେ ଅନୁଶୀଳନୀ ହେଇଯିବ। ଆମର 6E, 6D, 6C ଏଇ ତିନିଟାଙ୍କ ଯଦି ଅଙ୍କନ ଦେଖିଦେବା, ପ୍ରାୟତଃ ଏକ୍ଜାମ୍ରେ ଏଇଥିରୁ ଆମର ପଳେଇ ଆସିବ କୋଶ୍ଚିନ୍, 5ରୁ 5 ରହିବ ଯଦି ଏଇ ତିନିଟାଙ୍କ ଦେଖିଦେବ। ଏବଂ ଏଇ ତିନିଟା ହିଁ କୋଶ୍ଚିନ୍ ପ୍ରାୟତଃ ଆଇଛି, ପ୍ରିଭିୟସ୍ ଇୟର୍ରେ ମଧ୍ୟ ଆଇଛି, ଏ ବର୍ଷ ହିଁ ଆସିବ। ଠିକ୍ ଅଛି, ଆମେ ନେକ୍ସଟ ଆଡ଼କୁ ଯିବା। ଦେଖନ୍ତୁ, ନେକ୍ସଟ ଆମର ଯେଉଁ କ'ଣ ଅଛି ପିଲାମାନେ ଦେଖ, ଆମେ ତାପରେ ଯିବା ଟର୍ମ ଏଣ୍ଡ 1ରେ ଯେଉଁଟା ଅଛି କ'ଣ କ'ଣ ପଡ଼ିବ। ଆମେ ଜାଣିଲେ ଟର୍ମ ଏଣ୍ଡ 2ରେ କ'ଣ କ'ଣ ଅଛି, ଟର୍ମ ଏଣ୍ଡ 1 ଦେଖିଦେବା। ଟର୍ମ ଏଣ୍ଡ 1ରେ କ'ଣ ଅଛି? ଜ୍ୟାମିତିର ସଦୃଶ୍ୟ ଯେଉଁ ଅଛି ତାର ମେନ୍ ଇମ୍ପୋର୍ଟାନ୍ସ ହେଉଛି ଉପପାଦ୍ୟ। ଦେଖନ୍ତୁ, ତାର ଉପପାଦ୍ୟ ଆପଣ ସିଲାବସ୍ ଅନୁସାରେ ଉପପାଦ୍ୟ 3 ଆଉ 6 ଆଉ ତାର ଯେଉଁ ପ୍ରମେୟ ଗୁଡ଼ା ରହିଲା ଆମର, ଏଇ ସବୁ ତ ପଢ଼ିଦେବ, କାରଣ ଏକ୍ଜାମ୍ରେ ଉପପାଦ୍ୟକୁ ପକାଇ ଦିଏ, ତାଙ୍କ କୋଶ୍ଚିନ୍ ପାଟର୍ନ ଉପପାଦ୍ୟକୁ ପକାଇ ଦିଏ, ଏଥିପାଇଁ ଉପପାଦ୍ୟ ପଢ଼ି ଦେଇଥିବ। ତା ସହିତ 1Bର ଆମର 5ରୁ 10 ଯାଏଁ ପଢ଼ି ଦେଇଥିବ, 1Cର ଗ ବିଭାଗ ହେଲା, ଏଇତକ ଦେଖିଦେଇ ଯାଇଥିବ, କାରଣ ଉପପାଦ୍ୟ ଯାହାକୁ ଆଇଛି ଏଗୁଡ଼ା ବି ଅଟୋମେଟିକ୍ ଆସିବ, କାରଣ ଉପପାଦ୍ୟ ୟୁଜ୍ କରିକି ପ୍ରମାଣ କର ଯେଉଁଗୁଡ଼ା ଆମେ ଥାଏ ସେତକ କରିଦେବ, ଭଲସେ ପ୍ରିପେୟାର ହେଇକି ଯାଅ ପିଲେ। ତାପରେ ନେକ୍ସଟ ଯିବା। ଦେଖ, ନେକ୍ସଟ କ'ଣ ଅଛି? ବୃତ୍ତରୁ, ବୃତ୍ତର କ'ଣ ଅଛି? ବୃତ୍ତର ଆମର 2Aର ଗ ବିଭାଗ ଦେଖିଦେବା, ଆଉ ଉପପାଦ୍ୟ 10, 11 ଏଇ ଯେଉଁ ଦୁଇଟାଙ୍କ ଅଛି ବା ତା ଭଳିଆ ଆଉ ଯେଉଁ ଉପପାଦ୍ୟ ଅଛି ସେଇ ଉପପାଦ୍ୟ ଭଲସେ ପଢ଼ି ନେବ। ତାପରେ 2B ଆମର ଯେଉଁ ଅଛି ଗ ବିଭାଗ 2Bର ସେଇତକ ଭଲସେ ନେଇ ପଢ଼ିଦେବ ଏବଂ ଏଇ ସବୁ ତ ଭଲସେ ଦେଖିଦେବ, କାରଣ ଏଇଥିରୁ ହିଁ କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ ପଡ଼ିଥିଲା, ଏଇ ବର୍ଷ ବି ପଡ଼ିବ ନିହାତି, ତେଣୁ ଏଇତକ ଭଲସେ ଦେଖିଦେଇକି ଯିବ। ନେକ୍ସଟ ଯିବା ଆମେ। ନେକ୍ସଟ ଦେଖନ୍ତୁ ଆମର କ'ଣ ଅଛି, ବୃତ୍ତର ସ୍ପର୍ଶକ। ଦେଖନ୍ତୁ, ବୃତ୍ତକ ସ୍ପର୍ଶକ ଯିବା ପୂର୍ବରୁ କହିଦେଉଛି, ଯେଉଁମାନେ ପ୍ରଥମ ଥର ପାଇଁ ଆସନ୍ତି ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ, କାରଣ ସେୟାର କଲେ ଆମେ ଜାଣିପାରିବୁ ହଁ ପିଲା ପଢ଼ୁଛନ୍ତି ଆମର, ଏବଂ ତା ପାଇଁ ଆମେ ନେକ୍ସଟ ଦଶମ କ୍ଲାସ୍ ପିଲାଙ୍କ ପାଇଁ ଆମେ ରେଗୁଲାର କ୍ଲାସ୍ ହିଁ ଆଣିବୁ। ତେଣୁ ଭଲସେ ସବସ୍କ୍ରାଇବ୍ କରିଦିଅ ଏବଂ ପିଲାମାନଙ୍କୁ ସେୟାର କର ଭିଡ଼ିଓକୁ, ଯେତେ ସାରା ସେୟାର କରିପାରିଲ। ଦେଖନ୍ତୁ, ବୃତ୍ତର ସ୍ପର୍ଶକରେ କ'ଣ ଅଛି? ଉପପାଦ୍ୟ ଅଛି ଆମର 12, 13, 15।
ମୁଁ ଏତକ ମୋତେ ଇମ୍ପୋର୍ଟାଣ୍ଟ ଲାଗିଲା, ଏଇତକ ପଢ଼ି ଦେଇଥିବ, 12, 13, 15। ଆଉ ଆମର ଯେଉଁ ଉପବାସ ବୃତ୍ତର ସ୍ପର୍ଶକ ଯେଉଁ ଅଛି ଅନୁଶୀଳନୀ 3, ତାର 11ରୁ 32 ନମ୍ବର ପର୍ଯ୍ୟନ୍ତ ଭଲସେ ଦେଖିଦେବ ପିଲାମାନେ, କାରଣ ଏଇତକ ହିଁ କୋଶ୍ଚିନ୍ ଆସିବ। ଏବଂ କିଛି ଛାଡ଼ିକି ଯାଆନି। ଯଦି ଟର୍ମ ଆଣ୍ଡ ୱାନ୍ କିଛି ଛାଡ଼ି ଦେଉଛ, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ମେକଅପ୍ ହେଇଯିବ। କିନ୍ତୁ ଟର୍ମ ଆଣ୍ଡ ଟୁରୁ କିଛି ପିଲେ ଛାଡ଼ନି, କାରଣ ଟର୍ମ ଟୁ ବହୁତ ସାରା କୋଶ୍ଚିନ୍ ଅଛି। ପିଲାମାନେ, ଆଜି ପାଇଁ ଏତିକି ଏବଂ ମୁଁ ଆଶା କରିକି ସୋମବାର ଯେଉଁ ପରୀକ୍ଷା ହେବ ତା ପାଇଁ ସମସ୍ତେ ଭଲ କର।